କେବେ ଅହିଂସା ହିଂସାର ପଥରୁଦ୍ଧ କରି ଠିଆ ହେଇପାରିଛି ତ କେବେ ନାହିଁ। ଏ ପୃଥିବୀକୁ ଯେଉଁମାନେ ହିଂସା ଦ୍ୱାରା କ୍ଷତବିକ୍ଷତ କରୁଥିଲେ, ସେମାନେ ଦୈତ୍ୟ, ଦାନବ ବା ରାକ୍ଷସ ନାମରେ ପରିଚିତ ଥିଲେ। କିନ୍ତୁ ଆଜିକାଲି ହିଂସାର ଜୟଯାତ୍ରାରେ ଅଗ୍ରଣୀ ହେଉଛି ମାନବ। ପାରିବାରିକ ଜୀବନରୁ ଆରମ୍ଭ କରି ଧାର୍ମିକ, ସାମାଜିକ, ରାଜନୈତିକ ପରିପ୍ରେକ୍ଷୀରେ ଏହା ବେଶ ପରିବ୍ୟାପ୍ତ। ଆମେ ଏଠି କେବଳ ପାରିବାରିକ ଜୀବନ ଉପରେ ଆଲୋଚନା କରିବା। ଏକଦା ଆମର ପାରିବାରିକ ଜୀବନ ବେଶ ବଡ଼ ଥିଲା। ଏକାନ୍ନବର୍ତ୍ତୀ ଯୌଥ ପରିବାର, ସମସ୍ତେ ଗୋଟିଏ ହାଣ୍ଡିରେ ଖାଉଥିଲେ। ପ୍ରତ୍ୟେକ ନିଜ ନିଜର କାମମାନଙ୍କୁ ମଧ୍ୟ ବାଣ୍ଟି ନେଉଥିଲେ। ବଡ଼ ପରିବାରରେ ବିଲବାଡ଼ି କାମ, ଗୋରୁ ଗାଈଙ୍କ କାମ କରିବାକୁ, ଏସବୁ କାମ ମଧ୍ୟ ବହୁ ସଂଖ୍ୟାରେ ଭୃତ୍ୟ ନିଯୁକ୍ତ ହେଉଥିଲେ, ଯେଉଁମାନେ ପୁରୁଷ ପୁରୁଷ ଧରି ମଧ୍ୟ କାମ କରି ଆସୁଥିଲେ। ପ୍ରଭୁ ବା ଗୃହସ୍ୱାମୀଙ୍କର ପରିବାରର ସେମାନେ ଏକ ଅଂଶ ଭାବରେ ପରିଗଣିତ ହେଉଥିଲେ। ପରସ୍ପର ଭିତରେ ବେଶ ଆତ୍ମୀୟ ସମ୍ପର୍କ ମଧ୍ୟ ରହୁଥିଲା। ଜଣେ ଜଣକ ସୁଖ ଦୁଃଖରେ ଭାଗି ହେଉଥିଲେ। ଆସ୍ତେ ଆସ୍ତେ ଯୌଥ ପରିବାର ଗୁଡ଼ିକ ଭାଙ୍ଗିବା ସହିତ ଅନେକ ସୁସ୍ଥ ପରମ୍ପରା ମଧ୍ୟ ଭାଙ୍ଗିଗଲାଣି। ଆଜିକାଲି ପ୍ରତ୍ୟେକ ଛୋଟ ପରିବାରରେ ବି ଗୃହ କାର୍ଯ୍ୟ କରିବା ପାଇଁ ସହଯୋଗୀର ଆବଶ୍ୟକତା ପଡୁଛି। କେତେବେଳେ ଗୃହ କାର୍ଯ୍ୟରେ ସ୍ତ୍ରୀ ଲୋକ, ଛୋଟ ପୁଅ ବା ଛୋଟ ଝିଅମାନେ ନିୟୋଜିତ ହେଉଛନ୍ତି ଏବଂ ସମୟ ସମୟରେ ପାରିବାରିକ ହିଂସାର ସେଇମାନେ ହିଁ ବେଶୀ ଶିକାର ହେଉଛନ୍ତି। ଏହା ବଡ଼ ଦୁର୍ଭାଗ୍ୟର କଥା। ବହୁ ପ୍ରାଚୀନ କାଳରୁ ସେବ୍ୟ ଓ ସେବକର ସମ୍ପର୍କକୁ ମୁନି ଋଷିମାନେ ବି ବଡ଼ ପବିତ୍ର ଦୃଷ୍ଟିରେ ଦେଖିଛନ୍ତି। ସେବକ ଠାରୁ ବଡ଼ ବନ୍ଧୁ କେହି ନୁହନ୍ତି। ଏପରିକି ଭକ୍ତିଶାସ୍ତ୍ର ଯେଉଁ ନବଧା ଭକ୍ତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ, ସେଥିରେ ପ୍ରଭୁଙ୍କର ଦାସ ଭାବରେ ପଦସେବନ କରିବା ପାଇଁ ଭକ୍ତ ଇଚ୍ଛା ପ୍ରକାଶ କରିଥାଏ। ହନୁମାନ, କୈବର୍ତ୍ତ ରାମଚନ୍ଦ୍ରଙ୍କର ପଦସେବନ ପାଇଁ ଲାଳାୟିତ ହେଲାବେଳେ ଭକ୍ତି ଯୁଗର କବିମାନେ ନିଜର ନାମ ଶେଷରେ ଦାସ ଶବ୍ଦ ସଂଯୋଗ କରି ନିଜକୁ ଗୌରବାନ୍ୱିତ ମନେ କରିଥିଲେ। ଦାସ ଠିକ ସେହିପରି ଯେଉଁ ସେବା କରେ ପ୍ରଭୁ ବା ମାଲିକର, ତା ସହିତ ଯଦି ହୃଦୟ ଜଡ଼ିତ ହୋଇଯାଏ, ତାହେଲେ ସେ କର୍ମ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଥାଏ। ଈଶ୍ୱର ଯେପରି ଦାସ ଭାବନାରେ ସମର୍ପିତ ମଣିଷ ବା ଭକ୍ତକୁ କରୁଣା ପ୍ରଦର୍ଶନ କରିଥାନ୍ତି, ସେହିପରି ମାଲିକର କର୍ତ୍ତବ୍ୟ ତାର ସେବାକାରୀର ସେବା ଗ୍ରହଣ କଲା ପରେ ତା ପ୍ରତି ସ୍ନେହ ଓ ଅନୁକମ୍ପା ପ୍ରଦର୍ଶନ କରିବା। ଏହା ତାର ଦାୟିତ୍ୱ ଓ କର୍ତ୍ତବ୍ୟ। କିଛି ଅର୍ଥ ବିନିମୟରେ ଆମେ ସେବାକାରୀଟିଏ ରଖିଥାଉ। ଭାବୁ ଅର୍ଥ କିଛି ଦେଇଦେଲେ ଆମ କାମ ସରିଗଲା। ଆଜିକାଲି ଦେଖାଯାଉଛି ସାମାନ୍ୟ ଭୁଲ ଭଟକା ହେଲେ ଗୃହ କାର୍ଯ୍ୟରେ ନିୟୋଜିତ ଭୃତ୍ୟ ବା ଭୃତ୍ୟାକୁ ପର୍ଯ୍ୟାପ୍ତ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦିଆଯାଉଛି। ହିଂସାର ଏହାଠାରୁ ଆଉ ଭୟଙ୍କର ରୂପ କଣ ବି ହେଇପାରେ? ଚାଇଲ୍ଡ ଲେବର ଆକ୍ଟ ଶିଶୁମାନଙ୍କ ପାଇଁ ତିଆରି ହେଇଛି, କିନ୍ତୁ ଆଇନର ଅନ୍ତରାଳରେ ଏମିତି ଅନେକ ଘଟଣା ଘଟେ ଯାହା ପାଇଁ ଆଇନ କେବେ କିଛି କରିପାରେ ନାହିଁ କିମ୍ବା କରିପାରିବ ନାହିଁ। କିନ୍ତୁ ଜଣେ ସଚେତନ ମଣିଷ ପାଇଁ ଆଇନର ପହରା କଣ ନିହାତି ଦରକାର? ମଣିଷକୁ ପୀଡ଼ିତ କରିବା ପାଇଁ ଆଜି ଦୈତ୍ୟ ନାହାନ୍ତି କି ଦାନବ ନାହାନ୍ତି କି ରାକ୍ଷସ ବି ନାହାନ୍ତି। ତେବେ ମଣିଷ କାହିଁକି ଆଜି ସେହିମାନଙ୍କ ଭୂମିକା ଗ୍ରହଣ କରୁଛି? ଏହା ମାନବିକତାର କଣ ଅପମାନ ନୁହେଁ କି?